ପୁଣି ଦେଖିବାକୁ ମିଳିଛି ଅଲୌକିକ ଅଦ୍ଭୁତ ଦୃଶ୍ୟ, ଯାହାକି ଆପଣ ହୁଏତ ଆଗରୁ ଖୁବ୍ କମ୍ ଦେଖିଥିବେ। ପୁଣି ସେଇଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ଆଜ୍ଞା, ଧୀରେ ଧୀରେ ମାଳିକାର ବଚନ ସତ ହେବାକୁ ଯାଉଛି। ମାଳିକାର ଗୋଟେ ପରେ ଗୋଟେ କଥା ମେଳ ଖାଉଛି। ମାଳିକାରେ ବର୍ଣ୍ଣିତ ଅଛି, ଅଦେଖା ଦେଖିବୁ, ଅଶୁଣା ଶୁଣିବୁ, ଯାହାକି ଏଠାରେ ଦେଖିବାକୁ ମିଳିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଗଛ ମୂଳରୁ ସୃଷ୍ଟି ହୋଇଛି ସାତ ସାତଟି ଗଛ, ଯାହାକି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା। ହଁ ଆଜ୍ଞା, ଏ ଘଟଣା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ସହର ଗୁରୁଜାଙ୍ଗ ଗ୍ରାମଠାରେ ଦେଖିବାକୁ ମିଳିଛି ଏଭଳି ଏକ ଆଶ୍ଚର୍ଯ୍ୟ ଅଲୌକିକ ଅଦ୍ଭୁତ କରିଦେଲା ଭଳି ଖଜୁରୀ ଗଛ। ଦୀର୍ଘ 40 ବର୍ଷରୁ ଅଧିକ ହେବ ଗୋଟିଏ ଖଜୁରୀ ଗଛରୁ ସାତଟି ଗଛ ମେଲାଇ ଛିଡ଼ା ହୋଇ ରହିଛି। କେତେ ଝଡ଼ ଝଞ୍ଜା, ବାତ୍ୟା, ପବନ ଆସିଲେ ବି ତାର କୌଣସି ବି କ୍ଷତି ହେଉନି। ସେଇଭଳି ମୁଣ୍ଡ ଟେକି ଛିଡ଼ା ହୋଇଛି ସାତ ଟିକିଆ ଖଜୁରୀ ଗଛ। ହଁ ଆଜ୍ଞା, ସାତ ଟିକିଆ ଖଜୁରୀ ଗଛକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥାନ୍ତି। ହେଲେ ଏହା ପଛରେ କ'ଣ ରହସ୍ୟ ରହିଛି, ସେ ରହସ୍ୟକୁ ଆଜି ଯାଏଁ କେହି ହେଲେ ଭେଦ କରିପାରି ନାହାନ୍ତି। ଆଉ ସମସ୍ତଙ୍କ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ, ଇଏ କେମିତି ସମ୍ଭବ? ବାପା ଅଜା ଅମଳରୁ ଇଏ ଏମିତି ଏଇଠାରେ ଛିଡ଼ା ହୋଇ ରହିଛି, ଯାହାକି ପୁରା ଓଡ଼ିଶାରେ ବିରଳ। ସତରେ ଏ ଖଜୁରୀ ଗଛକୁ ଦେଖିଲେ ତାହା ଯେମିତି ଏକ ଅଲୌକିକ ଘଟଣା ଭଳି ମନେ ହେଉଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।